ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜେଡି ତରଫରୁ ବିକ୍ଷୋଭ। କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ତଥା ଜିଲ୍ଲା ଯୁବ ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାଂସଦ ମହେଶ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ମାରଣ ନୀତି ବିରୋଧରେ ସ୍ୱର ଉଠାଇବା ସହ ରନ୍ଧନ ଗ୍ୟାସ ଦର ବୃଦ୍ଧି ଫଳରେ ମାମାନେ କିପରି ହନ୍ତସନ୍ତ ହେଉଛନ୍ତି ତାହା ବକ୍ତବ୍ୟରେ କହିଥିଲେ। କେନ୍ଦ୍ରର ନେତୃତ୍ୱାଧୀନ ମୋଦି ସରକାରଙ୍କ ଆର୍ଥିକ ପରିଚାଳନାଗତ ତ୍ରୁଟି ଯୋଗୁଁ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଓ ଉଜ୍ଜ୍ୱଳା ଯୋଜନାର ଅସଫଳତା ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଥିଲା। ସେହିପରି କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ଆଗରେ ବ୍ଲକ ଯୁବ ସଭାପତି ତଥା ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସଭାପତିତ୍ୱରେ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଆନ୍ଦୋଳନ ସ୍ଥଳୀରେ ଗ୍ୟାସ୍ ସିଲିଣ୍ଡର ରଖି ଚୁଲିରେ ରୋଷେଇ କରିଥିଲେ ଏବଂ ଅଭିନବ ପ୍ରତିବାଦ ମଧ୍ୟ କରିଥିଲେ। ଏଠାରେ ଯୁବ ପର୍ଯ୍ୟବେକ୍ଷକ ଦେବାଶିଷ ସେଠ, ଜିଲ୍ଲା ପରିଷଦ ସଭ୍ୟ ସୁକାନ୍ତି ପ୍ରଧାନ, ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ, ସୁଶାନ୍ତ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଦେବୀଦତ୍ତଙ୍କ ସହିତ କଙ୍କଡ଼ାହାଡ଼ରୁ ମାନଗୋବିନ୍ଦ ସାହୁଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ବିଜୁ ଜନତା ଦଳ ଯୁବ ସଭାପତି ଏବଂ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ଆମେ କେନ୍ଦ୍ର ସରକାର ବିରୁଦ୍ଧରେ କଙ୍କଡ଼ାହାଡ଼ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆଜି କଙ୍କଡ଼ାହାଡ଼ ବ୍ଲକ ସମ୍ମୁଖରେ ଇନ୍ଧନ ଗ୍ୟାସ୍, ଆମର ରନ୍ଧନ ଗ୍ୟାସ୍, LPG gas ଯେଉଁଭଳି ଭାବରେ କେନ୍ଦ୍ର ସରକାର 950 ଟଙ୍କାରେ ପହଞ୍ଚାଇଲାଣି, ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଡିଜେଲ ପେଟ୍ରୋଲ ମଧ୍ୟ ଦରଦାମ ବହୁତ ମାତ୍ରାରେ ବଢ଼ିଲାଣି, ପାଖାପାଖି 112 ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲ ମଧ୍ୟ 100 ଉପରେ ହେଲାଣି। ଆପଣଙ୍କର ସେଇଭଳି ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରୁଛି ଏବଂ ଲୋକମାନେ ଆଉ ସହ୍ୟ କରିପାରୁନାହାନ୍ତି। ଇଏ ଜନତା ସବୁଆଡ଼େ ଜନତାଙ୍କର ତାଙ୍କ ଭିତରେ କୋକୁଆ ଭୟ ହେଲାଣି ଯେଉଁଭଳି ଭାବରେ ରେଟ୍। ତେଣୁ ବିଜୁ ଜନତା ଦଳ କଙ୍କଡ଼ାହାଡ଼ ବ୍ଲକ ସମ୍ମୁଖରେ ଆଜି ପ୍ରତିବାଦ କରୁଛି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ରେଟ୍ ନ କମେଇଛନ୍ତି, ସେଇଭଳି ଭାବରେ ଆମର ବିଜୁ ଜନତା ଦଳର ପ୍ରତିବାଦ ଜାରି ରଖିବ। ଧନ୍ୟବାଦ।
ଆଜି ଯେଉଁ ପ୍ରତିବାଦ ସଭା ହେଇଛି ସାରା ଓଡ଼ିଶା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡକରାରେ ଏବଂ ଏଠାରେ ଆଜି କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ମାନ୍ୟବର ବିଧାୟକ ଆମର ଡକ୍ଟର ନୃସିଂହ ସାହୁଙ୍କ ଡକରାରେ ଆଜି ଯେଉଁ ପ୍ରତିବାଦ ସଭା ହେଇଛି, ସେ ପ୍ରତିବାଦ ସଭା ହେଲା ମାଆମାନଙ୍କର, ଜନତା ସାଧାରଣଙ୍କର ଏବଂ ସମସ୍ତଙ୍କର। এই ପ୍ରତିବାଦ ସଭାରେ ଆପଣମାନେ ଦେଖନ୍ତୁ କେତେ ଯୁବକ ଭାଇମାନେ ଏବଂ ମାଆମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ସରକାର ବିରୁଦ୍ଧରେ ଯୁଦ୍ଧ। କେନ୍ଦ୍ର ସରକାର ଆଜି ଯେଉଁ କାର୍ଯ୍ୟ କରିଛି, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର, ସବୁ ମିଥ୍ୟା ପ୍ରତିଶ୍ରୁତି ଆକାରରେ ପାଳନ ହେଇଛି।